ଟେଷ୍ଟ କ୍ରିକେଟରେ ଇତିହାସ ସୃଷ୍ଟି କଲା ଭାରତ। 147 ବର୍ଷରେ ଏମିତି କରିବାରେ ପ୍ରଥମ ଟିମ୍ ଇଣ୍ଡିଆ। ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଖେଳାଯାଉଛି। ପ୍ରଥମ ମ୍ୟାଚ୍ରେ ତୃତୀୟ ଦିନରେ ଟିମ୍ ଇଣ୍ଡିଆ ଟେଷ୍ଟ କ୍ରିକେଟ ଇତିହାସରେ କୌଣସି ଟିମ୍ ଯାହା କରିନାହିଁ ତାହା କରି ଦେଖାଇଛି। ଉଲ୍ଲେଖଯୋଗ୍ୟ ଯେ, ତୃତୀୟ ଦିନ ନ୍ୟୁଜିଲାଣ୍ଡ ପ୍ରଥମ ଇନିଂସରେ 402 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଦ୍ୱିତୀୟ ଇନିଂସରେ ରୋହିତ ଏବଂ ଜୟସ୍ୱାଲ ଭାରତକୁ ଭଲ ଆରମ୍ଭ ଦେଇଥିଲେ। ଦୁହିଁଙ୍କ ମଧ୍ୟରେ ପ୍ରଥମ ୱିକେଟ୍ ପାଇଁ 72 ରନ୍ ପାର୍ଟନରସିପ୍ କରିଥିଲା। ଜୟସ୍ୱାଲ 35 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ରୋହିତ ଶର୍ମା ଅର୍ଦ୍ଧଶତକ କରି ଆଉଟ୍ ହୋଇ ଫେରିଥିଲେ। ଅନ୍ୟପଟେ ଦିନର ଶେଷ ସିଜନରେ ଭାରତ ନିଜ ନାଁରେ ବଡ଼ ରେକର୍ଡ କରିଛି। ଭାରତ ଟେଷ୍ଟ କ୍ରିକେଟ ଇତିହାସରେ ଗୋଟିଏ କ୍ୟାଲେଣ୍ଡର ବର୍ଷରେ 100 ଚକା ମାରିବାର ପ୍ରଥମ ଟିମ୍ ଇଣ୍ଡିଆ। ଭାରତ ପୂର୍ବରୁ ଅନ୍ୟ କୌଣସି ଦଳ ଏହି କାରନାମା କରିନାହିଁ। ଭାରତ ଚଳିତ ବର୍ଷ ଏବେ ସୁଦ୍ଧା ଦକ୍ଷିଣ ଆଫ୍ରିକା ସହ ଦୁଇ, ଇଂଲଣ୍ଡ ବିପକ୍ଷରେ ପାଞ୍ଚ ଏବଂ ବାଂଲାଦେଶ ବିପକ୍ଷରେ ଦୁଇ ମ୍ୟାଚ୍ରେ ସିରିଜ୍ ଖେଳିଛି। ତେବେ ଟିମ୍ ଇଣ୍ଡିଆକୁ ଯଦି ଲାଇକ୍ କରୁଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଆସିଥିବେ ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏହିପରି କ୍ରିକେଟ ଦୁନିଆର ସବିଶେଷ ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଏମ୍ କରସା ଟିଭି।